ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରବନ୍ଧଠାରେ ଚାଷୀଙ୍କ ବିରୋଧ ସତ୍ତ୍ୱେ ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା କାର୍ଯ୍ୟ ଜାରି ରଖିଛି। ପ୍ରକାଶ ଯେ ଚାଷୀ ମନୋଜ କୁମାର ସାହୁଙ୍କ ଚାଷ ଜମି ଦେଇ ଗେଲ୍ ଇଣ୍ଡିଆ ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ପାଇଁ ଯୋଜନା କରିଥିଲା। ଜମି ଖନନ କରି ଗ୍ୟାସ୍ ପାଇପ୍ ଲାଇନ୍ ବିଛାଇବା ବାବଦରେ ଜମିର ଉପଯୋଗ ମୂଲ୍ୟ ବାବଦରେ ଦେଉଥିବା ଟଙ୍କା ଯଥେଷ୍ଟ ନଥିବା ଯୋଗୁଁ ଚାଷୀ ମନୋଜ କୁମାର ସାହୁ ଏବଂ ତାଙ୍କ ପରିବାରବର୍ଗ ସମ୍ମତି ପ୍ରକାଶ କରିନଥିଲେ। ଏନେଇ ଚାଷୀ ଜଣକ ମାନ୍ୟବର ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟଙ୍କ ରାୟ ପରେ ହିଁ ଯାହା କିଛି ହେଉ ବୋଲି ମନୋଜ ଅଡ଼ି ବସିଥିଲେ। ହେଲେ ଆଜି ଗେଲ୍ ଇଣ୍ଡିଆର ବରିଷ୍ଠ ଅଧିକାରୀ ଗଣ ଜିଲ୍ଲା ପ୍ରଶାସନ ଏବଂ ପୋଲିସଙ୍କ ଉପସ୍ଥିତିରେ କାମ ଆରମ୍ଭ କରିଛନ୍ତି। ଏନେଇ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ଚାଷୀ ମନୋଜ ପ୍ରବଳ ବିରୋଧ କରିଥିଲେ। ଏପରିକି ଗେଲ୍ ଇଣ୍ଡିଆ ତରଫରୁ ପାଇପ୍ ବିଛାଇବା ପାଇଁ ଆସିଥିବା ମେସିନ୍ ଗାଡ଼ିକୁ ଜମି ଭିତରେ ପୁରାଇ ଦେଇନଥିଲେ, ଯାହାକୁ ନେଇ କିଛି ସମୟ ପାଇଁ ଯୁକ୍ତିତର୍କ ତଥା ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଗୋସାଣୀ ବିଡିଓ ଗୌରଚନ୍ଦ୍ର ପଟ୍ଟନାୟକ ଏବଂ ପାରଳାଖେମୁଣ୍ଡି ଏସ୍ଡିପିଓ ମାଧବାନନ୍ଦ ନାୟକ ପ୍ରମୁଖ ବୁଝାସୁଝା କରିଥିଲେ। କିଛି ସମୟ ପାଇଁ ଯୁକ୍ତିତର୍କ ପରେ ପୋଲିସ ଚାଷୀ ମନୋଜଙ୍କୁ ହଟାଇଥିଲେ। ଏହାପରେ ମେସିନ୍ଗୁଡ଼ିକ ଜମି ଖନନ ପାଇଁ ଜମି ମଧ୍ୟକୁ ପଶିଥିଲା। ଏନେଇ ମନୋଜ କହିଛନ୍ତି ଯେ ଗେଲ୍ ଇଣ୍ଡିଆ ଦାଦାଗିରି ଦେଖାଇ ଜୋର ଜବରଦସ୍ତି ଭାବେ କାମ ଆରମ୍ଭ କରିଛନ୍ତି। ଆମର ମାମଲା ମାନ୍ୟବର ଉଚ୍ଚତମ ନ୍ୟାୟାଳୟରେ ବିଚାରଣା ପାଇଁ ରହିଥିଲେ ମଧ୍ୟ ଗେଲ୍ ଇଣ୍ଡିଆ ଖାତିର ନକରି କାମ କରୁଛି। କୌଣସି କ୍ଷତିଭରଣା ବା ଜମି ଉପଯୋଗ ପାଇଁ ଦେଉଥିବା ଅର୍ଥ ପର୍ଯ୍ୟାପ୍ତ ନୁହେଁ। ଏହି ଜମିଗୁଡ଼ିକ ମାର୍କେଟ ଦର ବେଶ୍ ଅଧିକା ରହିଛି। ସେ ଅନୁସାରେ କ୍ଷତିଭରଣା ଦେଲେ ଯାଇ ସମସ୍ତ ସମସ୍ୟା ସମାଧାନ ହୋଇପାରନ୍ତା ବୋଲି କହିଛନ୍ତି। ବର୍ତ୍ତମାନ ଗେଲ୍ ଇଣ୍ଡିଆ ଜୋର ଜବରଦସ୍ତ ଭାବେ କାମ କରୁଥିବା ଯୋଗୁଁ ଏନେଇ ମଧ୍ୟ ଆଇନର ଆଶ୍ରୟ ନେବି ବୋଲି ଜଣାଇଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ ନିମନ୍ତେ ଏସ୍ଡିପିଓ ଶ୍ରୀ ନାୟକଙ୍କ ନେତୃତ୍ୱରେ ଗାରବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ସଂଖ୍ୟକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
ଉତ୍ତେଜନା ପ୍ରକାଶ ପାଇଥିଲେ ମଧ୍ୟ କାମ ଚାଲୁ ରହିଛି, ଏ ନେଇ କ'ଣ କହିବେ ସାର୍?
ନାଇଁ, ସେମିତି କିଛି ଟିକେ ଉତ୍ତେଜନା ଯଦିଓ ଥିଲା, ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଆଉ ସେ ଯେଉଁ ଲ୍ୟାଣ୍ଡ ଓନରକୁ ବି କୁହାହେଲା ଯେ ତାଙ୍କ ପାଖରେ କୌଣସି ଆଇନଗତ କାଗଜ ଥିଲେ ଦେଖାନ୍ତୁ ଏବଂ ତାକୁ ତା ଅନୁସାରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଥିଲୁ। କିନ୍ତୁ ସେ କୌଣସି ତାଙ୍କ ଲ୍ୟାଣ୍ଡ ସମ୍ବନ୍ଧୀୟ କୌଣସି କାଗଜ ସେମାନେ ଦେଖାଇ ପାରିଲେ ନାହିଁ। ଆଉ ସରକାର ଆମକୁ ଯାହା ନିର୍ଦ୍ଦେଶ ଥିଲା ଆଉ ସେ ଆମର ଯାହା କାମ କରିବାର ଥିଲା, ଆମେ ସେ କାମ ସୁରୁଖୁରୁରେ କରୁଛୁ। ପୋଲିସ ପ୍ରଶାସନ ଏବଂ ଆମ ପ୍ରଶାସନ ସମସ୍ତେ ମିଳିମିଶି କାମ କରୁଛନ୍ତି। ଲୋକ ବି ସହଯୋଗ କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ।
Sir, thank you.
ଆମର ଉଚ୍ଚ ନ୍ୟାୟାଳୟରେ ଆଜ୍ଞା କେସ୍ ଚାଲିଛି। 11 ତାରିଖରେ ହିୟରିଂ ଅଛି। ତହସିଲଦାରଙ୍କୁ ତାଙ୍କର ସରକାରୀ ଓକିଲ କହିଲେ ଯେ 11 ତାରିଖ ପର୍ଯ୍ୟନ୍ତ କୌଣସି ପ୍ରକାର ଜମି ଭିତରକୁ ପଶିକି କୌଣସି ପ୍ରକାର ଖୋଳାଖୋଳି କରିବନି। ତା ସତ୍ତ୍ୱେ ମଧ୍ୟ ସେ କଲେକ୍ଟରଠୁ ଅର୍ଡ଼ର ଆଣିକି ସେମାନେ ଆଜି ପୋଲିସ ପ୍ରୋଟେକ୍ସନ୍ ଲଗେଇକି ଜୋର ଜବରଦସ୍ତ କରିକି ବିଡ଼ିଓ ଆସିକି, ଏସ୍ଡିପିଓ ପାରଳାଖେମୁଣ୍ଡି ଆସିକି ଓ ଗାରବନ୍ଧ ଆଇଆଇସି ଆସିକି ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି ଚାଷୀମାନଙ୍କୁ, ଯେଉଁ ପ୍ରକାର ନିର୍ଯାତନା ଦେଉଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି ଓ ଯେଉଁଭଳି ଭାବରେ ଚାଷୀମାନଙ୍କର ରକ୍ତ ପିଇବା ମଧ୍ୟ ଏମାନେ ପଛେଇବେ ନାହିଁ, ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, କେତେ କହିଲେ ବି ଶୁଣୁନାହାନ୍ତି। ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ ଦେଖେଇଲୁ ଆମେ। ଅର୍ଡ଼ର ଦେଖିବା ମଧ୍ୟ ସୁପ୍ରିମକୋର୍ଟର ଅର୍ଡ଼ର ମଧ୍ୟ ମାନୁନାହାନ୍ତି। ହାଇକୋର୍ଟର ଅର୍ଡ଼ର ମଧ୍ୟ ଦେଖେଇଲୁ, ହେଲେ ମଧ୍ୟ ସେଇଟା ମଧ୍ୟ ମାନୁନାହାନ୍ତି। ଏମାନଙ୍କୁ କ'ଣ ବୋଲି କୁହାଯିବ? ଏମାନେ ଚାଷୀ ମାରଣ ନୀତି। ଏମାନେ ଚାଷୀମାନଙ୍କୁ ଅତ୍ୟାଚାର କରିବା ପାଇଁ ଏମାନଙ୍କର ଗୋଟିଏ ଯୋଜନା। ଗେଲ୍ ଇଣ୍ଡିଆ କମ୍ପାନୀ ଠାରୁ ଏମାନେ ଲକ୍ଷ ଲକ୍ଷ ଟଙ୍କା ଖାଇକି, ପୋଲିସ ଡିପାର୍ଟମେଣ୍ଟ, ଜିଲ୍ଲା ପ୍ରଶାସନ, ଏମାନେ ସେମାନେ ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି ଏମାନଙ୍କଠୁ। ସେଥିପାଇଁ ଅତ୍ୟାଚାର କରୁଛନ୍ତି ଚାଷୀମାନଙ୍କ ପ୍ରତି। ସେମାନେ ଧାନ ଗଛ ଲାଗିଛି, ଆଜି ମାଣବସା ଗୁରୁବାର ହେଲେ ମଧ୍ୟ ଆମେ ଘରେ ଥିବା କଥା। ଆଜି ମାଆଙ୍କର ଦର୍ଶନ କରିକି ଆମେ ପୁଞ୍ଜେ ମୁଠେ ଖାଇବା କଥା, ମାତ୍ର ସେତିକି ମଧ୍ୟ ଆମକୁ କରିବାକୁ ଦେଇନାହାନ୍ତି। ଏଟା ଦୁଃଖର ବିଷୟ। ଯେଉଁମାନେ କି ଆମକୁ ଅତ୍ୟାଚାର କରୁଛନ୍ତି, ଅନ୍ୟାୟ କରୁଛନ୍ତି, ଶୋଷଣ କରୁଛନ୍ତି, ଯିଏ ଆମର ଚାଷୀମାନଙ୍କର ରକ୍ତ ପିଇବା ପାଇଁ ମଧ୍ୟ ଏମାନେ ପଛାଉନାହାନ୍ତି। ପୋଲିସ ଡିପାର୍ଟମେଣ୍ଟ ଏମାନେ ଯେଉଁଭଳି ଭାବରେ ଅତ୍ୟାଚାର କରୁଛନ୍ତି, ସହି ହେଉନି କି ରହି ହେଉନି। ଏମାନେ କୌଣସି ଇନ୍ଦ୍ରକୁ ନାହିଁ, ଚନ୍ଦ୍ରକୁ ନାହିଁ, ନ୍ୟାୟ ପାଳିକା ନାହିଁ, ଉଚ୍ଚ ନ୍ୟାୟାଳୟକୁ ନାହିଁ, କୌଣସି ମାନିବାକୁ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ ଖାଲି ଖାକି ବର୍ଦ୍ଦି ଦେଖେଇକି ଦାଦାଗିରି, ଜୁଲମଗିରି କରିକି ଆମକୁ ହାତ ମରାମରି କରୁଛନ୍ତି, ଆମକୁ ଧମକ ଦେଉଛନ୍ତି। ଆଜ୍ଞା, ଉଚ୍ଚ ନ୍ୟାୟାଳୟରେ ଆମେ କେସ୍ ଚାଲିଛି ଆମର। ଆମକୁ ତ କେହି ବି ସହଯୋଗ କରିପାରିଲେନି। ଆମେ ଯେମିତିକି ବାଧ୍ୟ ହୋଇକି ଆମେ ହାଇକୋର୍ଟର ନ୍ୟାୟ ପାଇବା ପାଇଁ ହାଇକୋର୍ଟର, ଉଚ୍ଚ ନ୍ୟାୟାଳୟର, ମାନ୍ୟବର ହାଇକୋର୍ଟର ଆମେ ଦ୍ୱାରସ୍ଥ ହେଲୁ। ଆମକୁ ଆମର ବିଶ୍ୱାସ ଅଛି, ଆମକୁ ତ କିଏ ଜିଲ୍ଲାପାଳ ନାହିଁ କି ଜିଲ୍ଲା ପ୍ରଶାସନ ନାହିଁ, କୌଣସି ପ୍ରକାର ଅଫିସର ଆମକୁ ସାହାଯ୍ୟ କରିପାରିଲେନି। ଯେତିକି ଥର ମିଟିଂ ହେଲା ଗେଲ୍ ଇଣ୍ଡିଆ କମ୍ପାନୀ ସାଙ୍ଗରେ, ତା ଫେଲୁର ଅଛି ଏବଂ ଆମକୁ କମ୍ପନସେସନ୍ ଦେଇ କହୁଛନ୍ତି। ଆମ ରାସ୍ତା ସାଇଡ଼ର ଜମି, ଯାହାକି କୋଟି କୋଟି ଟଙ୍କାର ଜମି, ସେ ଦରରେ ସେମାନେ ନେବା ପାଇଁ ଚାହୁଁଛନ୍ତି। ଆମେ କେତେ କହିଲେ ମଧ୍ୟ ଆପଣମାନେ ଦେଖୁଥିବେ, ଗାଡ଼ି ଲାଗିଛି, ପୋଲିସ ଗାଡ଼ି ଲାଗିଛି ଓ ହିଟାଚି ଲାଗିଛି। ଗେଲ୍ ଇଣ୍ଡିଆ କମ୍ପାନୀର ପୋଲିସ ପ୍ରୋଟେକ୍ସନ୍ ଏଠି ଅଛନ୍ତି। ଏଠି ଥାଇକି ମଧ୍ୟ ସେମାନେ ଜୋର ଜୁଲୁମ କରି ତାଙ୍କର ଅର୍ଡ଼ରରୁ ଆମେ କାହାକୁ ମାନିବୁ ନାହିଁ। ହାଇକୋର୍ଟର ଅର୍ଡ଼ରକୁ ଆମେ ମାନିବୁ ନାହିଁ, ସୁପ୍ରିମକୋର୍ଟର ଅର୍ଡ଼ର ମାନିବୁ ନାହିଁ। ଆମ ମନମୁଖୀ ଶାସନ ଆମେ କରିବୁ। ଆମର ଖାକି ପରା ପୋଷାକ ଅଛି, ଆମକୁ କିଏ ବାଳବଙ୍କା କରିପାରିବେନି ବୋଲି ସେମାନେ ଧମକ ଦେଉଛନ୍ତି ଆମକୁ। ଉଚ୍ଚ ନ୍ୟାୟାଳୟରେ ଆମର କେସ୍ଟା ଚାଲିଛି, ପେଣ୍ଡିଂ ଅଛି। 11 ତାରିଖରେ ଶୁଣାଣି ଅଛି, ହିୟରିଂ ଅଛି। ଯାହା କୋର୍ଟ, ଉଚ୍ଚ ମାନ୍ୟବର କୋର୍ଟ ଆମକୁ ଯାହା ନ୍ୟାୟ ଦେବେ, ଯାହା ଡେସିସନ୍ ଦେବେ, ଆମେ ସେଥିରେ ସନ୍ତୁଷ୍ଟ ହେବୁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।